ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବଗଡ଼ ତିଲେଇବଣି ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ବିକାଶ ବେହେରାଙ୍କ ବାସଭବନ ଓ ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଆଜି ଭୋରୁ ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ 20 ଜଣିଆ ଦଳ ଯନ୍ତ୍ରୀଙ୍କ ବଳମ ଗାଁ ପୈତୃକ ବାସଭବନ, କଣ୍ଠଳ ଗାଁ ସ୍ଥିତ ଶ୍ୱଶୁର ଘର, ତିଲେଇବଣି ବ୍ଲକ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ବହୁତ କମ୍ ଦିନ ଚାକିରି କାଳ ମଧ୍ୟରେ ଶ୍ରୀ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଥିଲା। ଶ୍ରୀ ବେହେରା ତିଲେଇବଣି ବ୍ଲକ ବଡ଼ସାପଲ, ବଣିଆ କିଲିଣ୍ଟା ଓ ଛେପିଲିପାଲି ପଞ୍ଚାୟତ ଦାୟିତ୍ୱରେ ଥିଲେ। ତେବେ ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗ କେତେକ ଜମିପଟା, ନଗଦ ଅର୍ଥ ଓ ଟଙ୍କା ଠାବ କରିଛି। ଦେବଗଡ଼, ରାଉରକେଲା ଓ ଝାରସୁଗୁଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ ଜାରି ରହିଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।